2025 ବେଳକୁ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହେବ ଭାରତ। 2030 ବେଳକୁ ତୃତୀୟ ସ୍ଥାନରେ ଥିବ। ବ୍ରିଟେନକୁ ଅତିକ୍ରମ କରି 2019ରେ ପଞ୍ଚମ ସ୍ଥାନକୁ ଆସିଥିଲା ଭାରତ। କରୋନା ମହାମାରୀ ପ୍ରଭାବରେ 2020ରେ ପୁଣି ଷଷ୍ଠ ସ୍ଥାନକୁ ଖସି ଆସିଛି। 2024 ପର୍ଯ୍ୟନ୍ତ ଭାରତ ଆଗରେ ରହିବ ବ୍ରିଟେନ। 2025ରେ ପୁଣି ବ୍ରିଟେନକୁ ଭାରତ ଅତିକ୍ରମ କରିବ। The Centre for Economics and Business ରିସର୍ଚ୍ଚର ଏକ ରିପୋର୍ଟରେ ଏହା କୁହାଯାଇଛି। 2021ରେ ଭାରତର ଅର୍ଥନୀତି 9% ବଢ଼ିବ ଏବଂ 2022ରେ 7% ବଢ଼ିବ। 2030 ବେଳକୁ ଜର୍ମାନୀ ଏବଂ ଜାପାନ ଅର୍ଥନୀତିକୁ କାଟି ଭାରତ ତୃତୀୟ ସ୍ଥାନରେ ରହିବ ବୋଲି ସିଇବିଆର୍ ରିପୋର୍ଟରେ କୁହାଯାଇଛି। ସେଭଳି ଆମେରିକା ଅର୍ଥନୀତିକୁ ପଛରେ ପକାଇ 2028 ବେଳକୁ ଚୀନ ବିଶ୍ୱର ସର୍ବବୃହତ୍ ଅର୍ଥନୀତିରେ ପରିଣତ ହେବ ବୋଲି ଏହି ୟୁକେ ଥିଙ୍କ ଟ୍ୟାଙ୍କ ପୂର୍ବାନୁମାନ କରିଛି।